ନମସ୍କାର। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ସନେତା। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ, ତାକୁ ଦେଖିଲେ ଏବଂ ଅନୁଭବ କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଓ ଲକଡାଉନ୍। ତେବେ ଜନସାଧାରଣ ନିଜେ ସଚେତନ ହେବା ସହ ସମସ୍ତ କୋଭିଡ କଟକଣାକୁ ମାନି ଚଳିବା ଯୋଗୁଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହିତ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାର କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆସିଛି ସଞ୍ଜୀବନୀ। ଆରମ୍ଭ ହୋଇଯାଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା କଟକ ଜିଲ୍ଲା। ସମୟର ଚକ ଆଗକୁ ଗଡ଼ିବା ସହିତ ବଦଳୁଛି ଏବଂ ସୁଧୁରୁଛି ପରିସ୍ଥିତି। ଜନସାଧାରଣଙ୍କ ଭିତରେ ବୃଦ୍ଧି ପାଇଛି ମହାମାରୀ ସହିତ ଲଢ଼ିବାର ଶକ୍ତି। କରୋନାର କମ୍ପନ 2020 ମାର୍ଚ୍ଚ ମାସ ଶେଷ ବେଳକୁ ରାଜ୍ୟରେ ଅନୁଭୂତ ହୋଇଥିଲା। ଆରମ୍ଭ ହୋଇଯାଇଥିଲା ଲକଡାଉନ, ସଟ୍ଡାଉନର ପ୍ରକ୍ରିୟା। ହେଲେ କଟକରେ କରୋନା କବାଟ ବାଡ଼େଇଥିଲା 2020 ଏପ୍ରିଲ ମାସ 3 ତାରିଖରେ। ଏବେ 2020 ସରି 2021 ହେଲାଣି। ସ୍ଥିତିରେ ଆସିଛି ଅନେକ ପରିବର୍ତ୍ତନ। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଛି କୋଭିଡ ଟିକା।
ମାନବ ସମାଜକୁ କବଳିତ କରିବାକୁ ଚେଷ୍ଟା କରିଛି, ସେତେଥର ମଣିଷ ସଫଳତାର ସହିତ ଏହାର ମୁକାବିଲା କରିଛି। ଝୁଣ୍ଟି ପଡ଼ି କ୍ଷତାକ୍ତ ହୋଇଛି ସତ, କିନ୍ତୁ ଅଣ୍ଟା ସଳଖି ଛିଡ଼ା ହୋଇଛି, ପୁଣି ମୁଣ୍ଡ ଟେକି ଆଗକୁ ବାଟ ଚାଲିଛି। ବିଗତ 10 ମାସ ତଳର ସୁନସାନ ଖାଁ ଖାଁ ନିର୍ଜନ ନିସ୍ତବ୍ଧ ରାସ୍ତାଘାଟ, ସହର ଜନଜୀବନର ଦୃଶ୍ୟ ଏବଂ ଏବେକାର ଟିକାକରଣର ସୁନ୍ଦର ଚିତ୍ର।
ମହାମାରୀ କରୋନାକୁ ପରାସ୍ତ କରିବା ପାଇଁ ଆରମ୍ଭ ହୋଇଛି ଭ୍ୟାକ୍ସିନେସନ୍। ପ୍ରତୀକ୍ଷାର ଅନ୍ତ ଘଟି ଦେଶରେ ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଆଉ ଏହି କ୍ରମରେ କଟକ ଜିଲ୍ଲାରେ ମଧ୍ୟ ଚାଲିଛି କରୋନା ଟିକାକରଣ। କଟକ ଏସ୍ସିବି ମେଡିକାଲ ସମେତ ଜିଲ୍ଲାର 11ଟି ସ୍ଥାନରେ ଚାଲିଛି ଟିକାକରଣ। କଟକ ମହାନଗର ନିଗମ ଅନ୍ତର୍ଗତ ସିଡିଏ, ସୂତାହାଟ, ଜଗତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସିଟି ହସ୍ପିଟାଲରେ ମଧ୍ୟ କୋଭିଡ ଟିକା ପ୍ରଦାନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ପୂର୍ବରୁ ତାଲିକାଭୁକ୍ତ ହୋଇଥିବା କରୋନା ଯୋଦ୍ଧା, ଯେପରିକି ମେଡିକାଲ ସଫେଇ କର୍ମଚାରୀ, ଡାକ୍ତର, ନର୍ସମାନଙ୍କୁ ଦିଆଯାଇଛି ଟିକା। 28 ଦିନ ଅନ୍ତରରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ।
ସମସ୍ତେ ଉତ୍ସାହଜନକ ଭାବରେ ଭ୍ୟାକ୍ସିନ୍ ନେଇଛନ୍ତି। ଅଶ୍ୱିନୀ ହସ୍ପିଟାଲର professor Subrata Jena, professor Maya Gantayat, professor Hrudananda Mishra, doctor Sampat ଏବଂ N K Patnaik, professor N K Patnaik ସମସ୍ତେ ଆସିକି ଆଜି ନେଲେ। ଏଇଟା ଗୋଟେ ମେସେଜ ମଧ୍ୟ ଦେଇଛନ୍ତି ଯେ vaccine is very safe and we all should take it.
ପ୍ରଥମ ପ୍ରଥମ ଟିକେ ଭୟ ଲାଗୁଥିଲା, ତାପରେ ଆଉ କିଛି ଭୟ ଫୟ କିଛି ଲାଗିନଥିଲା। ଆମେ ତ ଏତେ ପ୍ରୋଟେକ୍ଟିଭ ମେଜର୍ସ ନେଉଥିଲୁ ଆଉ ଏତେ ପ୍ରୋଟୋକଲାଇଜ ହେଇଥିଲା ଆମର ଯେ ଆଉ ଭୟ ବୋଲି କିଛି ନଥିଲା। କାମ ଚାଲିଥିଲା ଯେମିତି ସାଧାରଣ ଡାକ୍ତର ହିସାବରେ ଆମେ କାମ କରୁଥିଲୁ, ସେମିତି ଡାକ୍ତରୀ କରୁଥିଲୁ, that's all. ମାନେ ରିଅଲ୍ ଫିୟର ନଥିଲା। ଆଉ 2021 ମସିହାରେ ଆମକୁ ଭ୍ୟାକ୍ସିନେସନ୍ ଏ ପ୍ରୋଟେକ୍ସନ୍ ଆମକୁ ଦେବ, ଆଉ ଏଥିପାଇଁ ମୁଁ ସରକାରକୁ ବହୁତ ଧନ୍ୟବାଦ ଦେଉଛି। ଆଉ କଟକର କଲେକ୍ଟର ଆମମାନଙ୍କୁ ବହୁତ ସାହାଯ୍ୟ କରିଥିଲେ ଆଉ ଏ ଭ୍ୟାକ୍ସିନେସନ୍ ବି ଆମକୁ ଆମ ପାଖରେ ଆଣିକି ପହଞ୍ଚେଇଛନ୍ତି। ତେଣୁ I am very relieved and happy and grateful.
ଯେଉଁମାନେ ଟୀକା ତିଆରି କରିଛନ୍ତି, ସେମାନେ କେହି ନୂଆ ପ୍ଲେୟାର ନୁହନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କମ୍ ସେ କମ୍ ଯେଉଁ ଯିଏ କୋଭିସିଲ୍ଡ ତିଆରି କରୁଛନ୍ତି, ତାଙ୍କ ତ tetanus vaccine, gas gangrene vaccine, ଏତେ ଡେଡଲି ଡିଜିଜ୍ ପାଇଁ ସେ ଭ୍ୟାକ୍ସିନ୍ ତିଆରି କରି ତାଙ୍କର ଟ୍ରଷ୍ଟ ୱର୍ଦିନେସ୍ ଫୁଲ୍ କରିଛନ୍ତି ସେ ପର୍ଯ୍ୟନ୍ତ। ତେଣୁ ଏମାନେ କେହି କମ୍ପାନୀ ନୂଆ ନୁହନ୍ତି। ତେଣୁ ୟାଙ୍କୁ ଟ୍ରଷ୍ଟ ନ କରିବାର କୌଣସି କାରଣ ନାହିଁ। ତାପରେ ଦେଖନ୍ତୁ, ଯେକୌଣସି ଭ୍ୟାକ୍ସିନରେ ସ୍ମଲ୍ ରିଆକ୍ସନ୍ସ ହେଇପାରେ। ସେଟା କୋଭିସିଲ୍ଡର ହେଉଛି, ଆଉ କେଉଁଠି ହେଉନି ବୋଲି କହିବା ବି ଠିକ୍ ନୁହଁ। ସେଥିପାଇଁ କି ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବି, ଯେତେବେଳେ ଆପଣ ସୁଯୋଗ ପାଉଛନ୍ତି, ଯେତେବେଳେ ଆପଣ ଚାନ୍ସ ପାଉଛନ୍ତି, ସେ ଚାନ୍ସଟାକୁ ୟୁଟିଲାଇଜ୍ କରନ୍ତୁ, ଭ୍ୟାକ୍ସିନେଟ୍ ହୁଅନ୍ତୁ ଏବଂ ସମସ୍ତଙ୍କୁ ଆସପାସରେ ସମସ୍ତଙ୍କୁ ବି କୁହନ୍ତୁ ଭ୍ୟାକ୍ସିନେଟ୍ ହେଇଯିବେ।
ବର୍ତ୍ତମାନ ଆମର ଯେତେ ହେଲ୍ଥ ୱାର୍କର ଅଛନ୍ତି, ଫାଷ୍ଟ ଫେଜ୍ରେ 7800 ଏନରୋଲ୍ଡ ହେଇଛି। ତ ବର୍ତ୍ତମାନ ଏ ସମସ୍ତେ ବର୍ତ୍ତମାନ ଟୀକାକରଣ ଭ୍ୟାକ୍ସିନେସନ୍ କରାଯିବ। SCB medical କଲେଜରେ 6ଟା ସେଣ୍ଟର ଆମର ଖୋଲାଯିବ। ପ୍ରତିଦିନ ଆମେ 500ରୁ 600 ଭ୍ୟାକ୍ସିନେସନ୍ କରିବୁ, ଯେଉଁଟାକି ଆପଣଙ୍କର 10-15 ଦିନ ଭିତରେ କମ୍ପ୍ଲିଟ୍ ହେବ।
ଆଗରୁ ମନରେ ଭୟ ଥିଲା, ଏବେ ଖୁସି ଲାଗିଲା। ଟୀକା ନେଲା ପରେ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ।
ହଁ, ଟିକେ ଭୟ ଲାଗୁଥିଲା ଆଉ କାଳେ କିଛି କ'ଣ ହବ କହି, ହେଲେ ପ୍ରଭୁଙ୍କ ଦୟାରେ ଟୀକା ନେବାଠୁ କିଛି ଭଲ ଲାଗୁଛି ପୁରା।
ଆବସଲ୍ୟୁଟଲି କିଛି ମାନେ ଲୋକ ଯେଉଁ ଆକ୍ଚୁଆଲି ଡରୁଛନ୍ତି, ଡରିବା କଥା ନୁହେଁ। ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ମୁଁ ଇଞ୍ଜେକ୍ସନ୍ ନେଇସାରିଛି, ଇଞ୍ଜେକ୍ସନ୍ ନେଇକି ବସିଛି, ମୋର ତ କିଛି ହେବାର ନାହିଁ।
ନା, ନର୍ଭସ୍ ବିଲକୁଲ ନଥିଲୁ, କାରଣ ଜାଣିଥିଲୁ ତ ଭ୍ୟାକ୍ସିନ୍ ଦିନେ ଦିନେ ଆସିବ ଆଉ ଆମେ ନେବୁ ବୋଲି। ସମସ୍ତେ ଏକ୍ସାଇଟେଡ଼ ଥିଲେ ଭ୍ୟାକ୍ସିନ୍ ଆସିବା ପାଇଁ। ତ ଆସିଲା ଭଲ, ଠିକ୍ ଅଛି, ନେଇଗଲୁ।
କୋଭିଡ ୱାରିୟର୍ସ କିମ୍ବା ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି ଟୀକାଦାନ କେନ୍ଦ୍ର ଭିତରକୁ, ପ୍ରଥମେ ତାଙ୍କୁ ଟେମ୍ପରେଚର ମେସିନରେ ଟେମ୍ପରେଚର ମପାଯାଉଛି, ପ୍ରପର ଭାବରେ ସାନିଟାଇଜ କରାଯାଉଛି ଏବଂ ସାନିଟାଇଜ କଲା ପରେ ତାଙ୍କର ନିଜର ପରିଚୟ ପତ୍ର ଦେଲା ପରେ, ତାଙ୍କୁ ଆଗେ ରେଜିଷ୍ଟ୍ରେସନ କଲା ପରେ ତାଙ୍କୁ ୱେଟିଂ ରୁମ୍ରେ କିଛି ସମୟ ପାଇଁ ରଖାଯାଉଛି ଏବଂ ତାପରେ ପରେ ଦେଖିବାକୁ ମିଳୁଛି କି ତାଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଉଛି।
ସିଲଭର ସିଟି କଟକ ରାଜ୍ୟର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ। ଗତ ଏପ୍ରିଲ 3ରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ କଟକ ପଟାପୋଲ ଅଞ୍ଚଳରୁ। ତୁରନ୍ତ ତା ପରଦିନ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଥିଲା କଟକ ମହାନଗର ନିଗମ ସିଏମ୍ସି। ତେବେ ବିଶେଷ କରି ମେ ମାସ ପରଠାରୁ ବିଗିଡ଼ିଥିଲା ସହରରେ କୋଭିଡ ଚିତ୍ର। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ଯାହା ଥିଲା ଉଚିତ ପଦକ୍ଷେପ। 10ରୁ ଅଧିକ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲା ସିଏମ୍ସି। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିଲା isolation centre, Covid care centre ଓ କୋଭିଡ ହସ୍ପିଟାଲ। ତା ସାଙ୍ଗକୁ ସହରର ବିଭିନ୍ନ ସ୍ଥାନରେ ଟ୍ରେସିଂ ଓ ଟେଷ୍ଟିଂକୁ ଜୋରଦାର କରାଗଲା। ଯାହା ଥିଲା ତାଠାରୁ ଅଧିକ ଚିନ୍ତା ବଢ଼ାଇଲା ଜୁନ୍, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସ। ଦୈନିକ ଶତାଧିକ ସଂଖ୍ୟାରେ ସାମ୍ନାକୁ ଆସିଲେ କୋଭିଡ ଆକ୍ରାନ୍ତ। ତେବେ ଏହାର କଡ଼ା ମୁକାବିଲା କରିଥିଲେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ନର୍ସ, ଡାକ୍ତରଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ସମସ୍ତେ ଦେଖାଇଥିଲେ ବେଶ୍ ସାହସିକତା। ଫଳସ୍ୱରୂପ ଏବେ ଜିଲ୍ଲାରେ ଅନେକ ବଦଳିଛି ଚିତ୍ର। ମାସ ମାସ ଧରି ହାତ ବାନ୍ଧି ବସିଥିବା ଅଟୋରିକ୍ସା ଚାଳକ ଏବେ କିଛି କିଛି ଆୟ କରୁଛନ୍ତି। ପୂର୍ବ ସ୍ଥିତିକୁ ଧୀରେ ଧୀରେ ଫେରୁଛି କଟକ ବାଦାମବାଡ଼ି।
କରୋନା ପାଖରୁ ସ୍ଥିତି ମାର୍ଚ୍ଚ ମାସ ପାଖରୁ ଯାହା ଥିଲା, ତାପରେ ବର୍ତ୍ତମାନ ପାଇଁ ଆମେ 7-8 ମାସ ହେଲାଣି ବସିଛୁ, ବସ୍ ଫସ୍ ଚାଲୁନି। ତାପରେ ଏବେ ଯେଉଁ ଧୀରେ ଧୀରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲିଛି, ଧୀରେ ଧୀରେ ଆସ୍ତେ ଆସ୍ତେ ଆମର ମାନେ ଅଟୋ ଟିକେ ଚାଲୁଛି। ତା ଆଗରୁ ଆମେ ହାତ ଧରି ବାନ୍ଧି ବସିଥିଲୁ, ଆଉ ଏବେ ସୁଧୁରୁଛି ଟିକେ ଟିକେ। ଆଉ ଭଡ଼ା ସେମିତି କିଛି ନାହିଁ ଆଜ୍ଞା, ବହୁତ କଷ୍ଟକର। ଆଗରୁ ଆମେ 500 ଟଙ୍କା କରିକି ମାନେ କରିପାରିଲେ ବି ଏବେ ବି ଆଜ୍ଞା 200-300ରେ ସୀମିତ ହେଇଯାଉଛି।
ଏବେ ଆଜ୍ଞା ଅଳ୍ପ ଅଳ୍ପ ମାନେ ସୁଧୁରୁଛି ଆଉ ସ୍ଥିତି, ଆଉ କିନ୍ତୁ ସଠିକ୍ ସୁଧୁରୁନି। ସୁଧୁରିଲା ବେଳକୁ ଆହୁରି କିଛି ସମୟ ବି ଲାଗିବ, କାହିଁକିନା ଆମେ ଏଇ ଯେଉଁ ଲକଡାଉନ୍ ସଟଡାଉନରେ ବହୁତ ଦିନ ବି ବସି ଯାଇଥିଲୁ, ଆମେ ଜୀବିକା ହରାଇଛୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଇମ୍ପ୍ରୁଭ ଆସ୍ତେ ଆସ୍ତେ ହେଇ ହେଇ ଚାଲିଛି ଆଉ କ'ଣ।
ଘରୁ ପୁଣି ବାହାରକୁ ଗୋଡ଼ କାଢ଼ିଛନ୍ତି ସହରବାସୀ। ପୁଣି ଏକ ପ୍ରକାର ସ୍ୱାଭାବିକ ହେବାରେ ଲାଗିଲାଣି ଜୀବନଯାତ୍ରା। ବ୍ୟବସାୟୀ ଫେରିଛନ୍ତି ନିଜ ବ୍ୟବସାୟକୁ। ମାର୍ଚ୍ଚ ମାସ ପରଠାରୁ ମନ ଭିତରେ ଅନେକ ଭୟ ବସା ବାନ୍ଧିଥିଲା, ଯାହା ଏବେ ଧୀରେ ଧୀରେ କମୁଛି ବୋଲି ମତ ରଖିଛନ୍ତି ସହରବାସୀ। ବସ୍ ଚଳାଚଳ ଅନେକ ମାତ୍ରାରେ ସ୍ୱାଭାବିକ ହେଲାଣି କଟକ ସହରରେ।
ମାର୍ଚ୍ଚ ବେଳେ ଯେଉଁ ପରିସ୍ଥିତି ଥିଲା, ଲୋକମାନେ ବାଦାମବାଡ଼ି ଆସିପାରୁନଥିଲେ, ଆସିବାକୁ ଭୟ କରୁଥିଲେ ବାହାର ଲୋକ। ଏବେ ସବୁ ଦେଖାଗଲାଣି। ଆମ ଯେଉଁ ଗାଡ଼ି ତ ଆମେ ଲକଡାଉନ୍ ପିରିୟଡ଼ ସାରା ଚଲେଇ ଚାଲିଥିଲୁ, ଚାଲିବା ଭିତରେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଗାଡ଼ି ଆମେ ଚାଲିଛି ଅଲ୍ ଓଡ଼ିଶାର। ବର୍ତ୍ତମାନ ଭଲ ପରିସ୍ଥିତି ଅଛି, ଲୋକ ଯିବା ଆସିବା କରୁଛନ୍ତି, ପୂର୍ବ ଅବସ୍ଥା ଆସିଲାଣି। ଆମେ ତ ବସ୍ ମାନେ ସାମାଜିକ ଦୂରତା ମେଣ୍ଟେନ୍ କରାହେଉଛି, ସାନିଟାଇଜ କରାହେଉଛି, ସବୁ ଜିନିଷ କରାହେଉଛି। ଯାତ୍ରୀମାନଙ୍କ ଭରସା ପାଉଛି OSRTC ଉପରେ। ଆଉ ସାନିଟାଇଜ ପାଇଁ ଆମର ଷ୍ଟାଣ୍ଡିଂ ପ୍ୟାସେଞ୍ଜର ନିଆ ହେଉନି, ତା ସିଟ୍ କାପାସିଟି ଉପରେ ଚାଲିଛି।
10 to 20% bus ଚାଲିଲା। ତା ପୂର୍ବରୁ ମାତ୍ର 5 to 10% bus ଚାଲୁଥିଲା। ପ୍ରବାସୀ ଓଡ଼ିଆ ଯେତେବେଳେ ସବୁ ଓଡ଼ିଆ ଲୋକ ଫେରିଲେ, ସେତେବେଳେ କିଛି ବସ୍ ନେବା ଆଣିବା କରୁଥିଲା ସେମାନଙ୍କୁ, କିଛି ମାଲିକ ମଧ୍ୟ ସେଥିରେ ଚଳପ୍ରଚଳ କରୁଥିଲେ। ବର୍ତ୍ତମାନ 85 ରୁ 90% ବସ୍ ଚାଲୁଛି। ଲୋକ ବି ଯିବା ଆସିବା କଲେଣି, ଟିକେ ବଜାର ବି ଭିଡ଼ ଦେଖାଗଲାଣି। ଯେତେବେଳେ ଖାଁ ଖାଁ ଲାଗୁଥିଲା, ମାନେ ମରୁଭୂମି ସଦୃଶ ଦେଖାଯାଉଥିଲା ରାସ୍ତା ସବୁ, କିନ୍ତୁ ଏବେ ଟିକେ ଜୀବନଯାପନ ଲୋକ ଆରମ୍ଭ କଲେଣି। ବର୍ତ୍ତମାନ କେମିତି ଆଗକୁ ଯିବା, ସବୁ ମାଲିକମାନଙ୍କୁ ମୁଁ ସନ୍ଦେଶ ଦେବି ଆପଣଙ୍କ ଜରିଆରେ, ବର୍ତ୍ତମାନ ଆଗକୁ ଆଉ କେମିତି ଯିବା ସେ ଚିନ୍ତା କରିବା।
ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ, କମିଶନରେଟ୍ ପୋଲିସ ତଥା ସହରବାସୀଙ୍କର ସହଯୋଗରେ ଏକ ପ୍ରକାର ସଫଳ ହୋଇଛି ମୁକାବିଲାର ରଣନୀତି। କଟକ ପରି ଜନସଂଖ୍ୟାର ଘନତ୍ୱ ବେଶ ଅଧିକ ରହିଥିବା ଏକ ପୁରୁଣା ସହରରେ ଗୋଷ୍ଠୀ ସଂକ୍ରମଣକୁ ଅଟକାଇବା ସମ୍ଭବ ହୋଇପାରିଛି। ଅଧିକରୁ ଅଧିକ ରୋଗୀ ସୁସ୍ଥ ହୋଇ ଫେରିଛନ୍ତି। ହାର ମାନିଛି କରୋନା। ଶୁଭ ସଂକେତ ହେଉଛି, ବନ୍ଦ ହୋଇଗଲାଣି ଗୋଟିଏ ପରେ ଗୋଟିଏ କୋଭିଡ କେୟାର ସେଣ୍ଟର। ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି ଅନେକ କମ୍। ଆହୁରି ସଠିକ୍ ଢଙ୍ଗରେ କରୋନା ମୁକାବିଲା ପାଇଁ ସହରରେ କରାଯାଉଛି ସେରୋ ସର୍ଭେ। କଟକରେ ସନ୍ତୋଷଜନକ ଭାବେ ଲୋକମାନଙ୍କଠାରେ ଆଣ୍ଟିବଡି ତିଆରି ହୋଇଥିବା ଜଣାପଡ଼ିଛି ଏହି ରିପୋର୍ଟରୁ।
ଟିକା ଆସିଯାଇଛି ସତ, କିନ୍ତୁ ସଚେତନ ରହିବାକୁ ଆମେ ଜନସାଧାରଣଙ୍କୁ ଏବେ ମଧ୍ୟ ନିବେଦନ କରିବୁ। ସରକାରଙ୍କର ପ୍ରତିଟି ନିୟମ ଆଇନ କାନୁନକୁ ସଠିକ୍ ଢଙ୍ଗରେ ମାନି ଚାଲନ୍ତୁ, ଦେଖିବେ ଆଦୌ ଆପଣଙ୍କର ପାଖ ମାଡ଼ିବ ନାହିଁ ଏହି ମହାମାରୀର ବିପଦ।
କରୋନା ମୁକାବିଲା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିଛି କଟକ ଜିଲ୍ଲା ପ୍ରଶାସନ। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିବା ମିଶନ ଏବେ କରୋନା ଉପରେ ବିଜୟରେ ପହଞ୍ଚିଛି। ଫଳସ୍ୱରୂପ ଜିଲ୍ଲାରେ ଆଜି ମହାମାରୀ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିବା ବେଳେ ସବୁକିଛି ଧୀରେ ଧୀରେ ସାମାନ୍ୟ ହେଉଛି। କଟକ ଜିଲ୍ଲାର ଦୁଇ ପ୍ରମୁଖ ଉପଖଣ୍ଡ ହେଉଛି ବାଙ୍କି ଓ ଆଠଗଡ଼। ଏଠାରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲାର 11ଟି ସ୍ଥାନରେ କରୋନା ଟୀକାକରଣ କରାଗଲା। ବାଙ୍କି ଉପଖଣ୍ଡରେ ମଧ୍ୟ କରାଯାଇଛି। ବାଙ୍କି ଉପଖଣ୍ଡର ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ 80 ଜଣ କରୋନା ଟୀକା ସେମାନେ ଦେଇଛନ୍ତି, ଭ୍ୟାକ୍ସିନ୍ ଦେଇଛନ୍ତି ସେମାନେ। ଏବଂ କରୋନା ଟୀକା ଦିଆଯିବା ପରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କାହାର ଆସିନି, ଦେଖାଯାଇ ନାହିଁ, ଯାହାଫଳରେ କି ସମସ୍ତେ ଆନନ୍ଦିତ ମଧ୍ୟ ଅଛନ୍ତି।
କରୋନା ମହାମାରୀକୁ ମାତ୍ ଦେବା ପାଇଁ ସଞ୍ଜୀବନୀ। କଟକରେ ଚାଲିଥିବା ଟିକାକରଣ ପ୍ରକ୍ରିୟା ବାଙ୍କି ଉପଖଣ୍ଡରେ ମଧ୍ୟ ଜାରି ରହିଛି। ଉପଖଣ୍ଡ ଡାକ୍ତରଖାନାରେ ଚାଲିଥିବା କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟରେ ସଫେଇ କର୍ମଚାରୀଙ୍କଠୁ ଆରମ୍ଭ କରି ଡାକ୍ତରମାନଙ୍କୁ ଦିଆଯାଇଛି ଟିକା। କୌଣସି କର୍ମଚାରୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ପ୍ରଥମ ପର୍ଯ୍ୟାୟରେ 80 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ କର୍ମଚାରୀଙ୍କୁ ଦିଆଯିବ।
ରେଜିଷ୍ଟ୍ରେସନ କରାହେଇଛି। ସେମାନେ ଯେଉଁମାନଙ୍କ ପାଖକୁ ଟୀକାକରଣ ହେବ, ତାଙ୍କର ପ୍ରି ରେଜିଷ୍ଟ୍ରେସନ କରାହେଇଛି। ସେମାନଙ୍କୁ ମୋବାଇଲ ମେସେଜ ଆସିଛି। ସେମାନେ ମୋବାଇଲ ମେସେଜ ତା ସହିତ ତାଙ୍କର ପରିଚୟ ପତ୍ର ଦେଖାଇଲା ପରେ ସେ ଟୀକାକରଣ କେନ୍ଦ୍ରକୁ ତାଙ୍କୁ ଏଲାଉ କରାଯିବ। ତାପରେ ସେମାନଙ୍କ ରେଜିଷ୍ଟ୍ରେସନ କରାଯିବ, ତାପରେ ଟୀକାକରଣ କରାଯିବ। ଯେକୌଣସି ଟୀକା ପରେ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆମେ ଅବଜର୍ଭ ହେଉଛି କି ନାହିଁ, ସେଥିପାଇଁ ଆମେ ଅଧଘଣ୍ଟାଏ ଅବଜରଭେସନ କରାଯାଉଛି।
ସିକ୍ୟୁରିଟି ଆମର ରହୁଛି, ଚେକ୍ ରହୁଛି। ସେଠି ଆମର ମେସେଜ ଚେକ୍ କରିକି ଭିତରକୁ ଆମର ଏଣ୍ଟ୍ରି ହେଉଛି। ତାପରେ ଆପଣ ୱେଟିଂ ହଲ୍ ଅଛି, ଯେଉଁଠି ଆମେ ଅପେକ୍ଷା କରୁଛନ୍ତି। ତାପରେ ଭ୍ୟାକ୍ସିନେସନ୍ ରୁମ୍ ଅଛି, ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁମାନେ କରାହେଇଛି, ସେଠି ତାଙ୍କ ନାଁ ଏବଂ ଇଏଟାକୁ ଆଉ ଥରେ ମଧ୍ୟ ଭେରିଫାଏ କରାହେଉଛି। ତାପରେ ଭ୍ୟାକ୍ସିନେସନ୍ ଅଫିସର ଭ୍ୟାକ୍ସିନ୍ ଦିଆହେଉଛି। ତାପରେ ଅବଜରଭେସନ୍ ରୁମ୍ରେ ଯାଇକି ଅଧଘଣ୍ଟା ସେମାନେ ଅବଜର୍ଭରେ ରହୁଛନ୍ତି।
ଏବେ କରୋନା କଟକଣା ଏବଂ ମୁକ୍ତ କରାଯାଇଛି, ଯାହାଫଳରେ କି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠ କରୋନା କଟକଣାରୁ ମାଆଙ୍କ ପୀଠକୁ ମୁକ୍ତ କରାଯାଇଛି, ଯାହାଫଳରେ କି ଏବେ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ମାଆଙ୍କ ପାଖରେ ସାମାଜିକ ଦୂରତା, ମାସ୍କ ପିନ୍ଧି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି ଭାବରେ ଓଡ଼ିଶାର ଅନ୍ୟତମ ମଧୁର ଜଳ ହ୍ରଦ ଅଂଶୁପା ହ୍ରଦ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଖୋଲାଯାଇଛି, ଉପଖଣ୍ଡ ପ୍ରଶାସନ ପକ୍ଷରୁ ଖୋଲାଯାଇଛି, ଯାହାଫଳରେ କି ଏବେ ପର୍ଯ୍ୟଟକମାନେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି।
ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତର କୋଲକାତା ଫେରନ୍ତା ପ୍ରବାସୀ ଓଡ଼ିଆ ମେ ମାସ 17 ତାରିଖରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଥିଲେ ସତ, ହେଲେ ପ୍ରଶାସନ ପକ୍ଷରୁ ସଙ୍ଗେ ସଙ୍ଗେ ନିଆଯାଇଥିଲା ପଦକ୍ଷେପ। ସେପଟେ କରୋନା ସମୟରେ ପ୍ରବାସୀଙ୍କ ସାଙ୍ଗକୁ ଅଞ୍ଚଳବାସୀଙ୍କ କର୍ମସଂସ୍ଥାନ ଯୋଗାଇବା ଥିଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଆଜି ନିଜ ପଞ୍ଚାୟତରେ ମନରେଗା ଯୋଜନାରେ ଶ୍ରମଭିତ୍ତିକ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଛନ୍ତି ସମସ୍ତେ।
ଆଜ୍ଞା, ରହିବା ଭିତରେ 10 ଦିନ ସେଠି ରହିଲୁ। ସେଠି ମେଡ଼ିସିନ ପତ୍ର ଠିକ୍ ଭାବରେ ଦେଲା, ଖାଇବା ପିଇବା ବି ସୁବିଧା ହେଉଛି ଦେଇଛନ୍ତି। ସେଠି ରହିକି ଭଲ ହେଇକି ଆସିଥିଲୁ।
ସରକାରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ମେଡ଼ିକାଲରେ ଯେଉଁ କରୋନା ଡାକ୍ତରଖାନା ଖୋଲା ହେଇଥିଲା, ସେମାନେ ସୁବିଧାରେ ଚିକିତ୍ସା ପାଇ, ସୁବିଧାରେ ବି ଖାଇବା ପିଇବା ତାଙ୍କର ବିଧିବଦ୍ଧ ଭାବରେ କରି ସେମାନେ ପ୍ରକୃତରେ ଉପକୃତ ହୋଇ ଭଲ ହୋଇ ଫେରି ଆସିକି ଏହି ସମ୍ବାଦ ଚାରିଆଡ଼େ ବି କହିଛନ୍ତି। ଲୋକମାନେ ବି ଖୁସି ଅଛନ୍ତି।
ବିଦେଶରେ କାମ କରୁଥିଲେ, ଲକଡାଉନ ସକାଶେ ସେମାନେ ଆଉ ଯାଇପାରିଲେ ନାହିଁ। ସେଥିପାଇଁକା ମୁଁ ଚେଷ୍ଟା କରିକି ସେ 90ରୁ 92 ଲୋକ ଏଠି କାମ କରିବା ପାଇଁକା ସେମାନଙ୍କୁ କାମରେ ଲଗେଇଛି। ଆଉ
ମା ଚର୍ଚ୍ଚିକାଙ୍କ ପାଇଁ ବାଙ୍କି ବେଶ୍ ପରିଚିତ। କରୋନା ବେଳେ ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ଏବେ ଦର୍ଶନର ସୌଭାଗ୍ୟ ଉଠାଉଛନ୍ତି। ସେହିପରି ପର୍ଯ୍ୟଟନ ସ୍ଥଳ ଅଂଶୁପା ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟକମାନେ ଏଠାରେ ବଣଭୋଜି କରିବା ସହ ବୋଟିଂର ମଜା ଉଠାଉଛନ୍ତି।
ବହୁତ ଭଲ ଲାଗିଲା, ଭଲସେ ମେଣ୍ଟେନ୍ କରାହେଇଛି ବି ପାର୍କଟାକୁ। ଆଉ ବୋଟିଂ କରିବାର ପ୍ଲାନ୍ ଅଛି। ଆଉ ପରିବେଶଟି ଭାରି ଭଲ ଅଛି। ଆଉ ଭଲ କରୋନା ପରେ ପ୍ରିକସନ୍ସ ନିଆ ହେଇଛି, କ୍ଲିନ୍ ବି ଅଛି, ଏତେ ଡିଷ୍ଟାନ୍ସିଂ ବି ଲୋକ ମେଣ୍ଟେନ୍ କରୁଛନ୍ତି।
ବାଙ୍କିରେ ବି ଆଉ କରୋନା ଆକ୍ରାନ୍ତ ବାହାରୁ ନାହାନ୍ତି। ଆମେ ବି ଖୁସି, ବାଙ୍କିବାସୀ ଖୁସି। ମନ୍ଦିର ଯେଉଁ ଦର୍ଶନ ମାନେ ଦର୍ଶାଳୁମାନେ ଆସୁଛନ୍ତି, ସେମାନେ ବହୁତ ଖୁସି। କିନ୍ତୁ ଆମେ କୋଭିଡ଼ କଟକଣା ଯେଉଁ ଗାଇଡ଼ଲାଇନ୍ ସରକାରଙ୍କର, ସାମାଜିକ ଦୂରତା, ତାକୁ ରକ୍ଷା କରି ଲୋକ ଦର୍ଶନ କରୁଛନ୍ତି, ବହୁତ ଖୁସିରେ ଦର୍ଶନ କରୁଛନ୍ତି।
ଗୋଟିଏ କୋଭିଡ଼ କେୟାର ହୋମ୍ ବି ହେଇଥିଲା। କୋଭିଡ଼ କେୟାର ହୋମ୍ ବି ବର୍ତ୍ତମାନ ସୁଦ୍ଧା ବି ଅଛି, କିନ୍ତୁ ଆମର ମାତ୍ରାଧିକ ପଜିଟିଭ୍ ନାହାନ୍ତି। ବର୍ତ୍ତମାନ ସିଚୁଏସନ୍ ଏକ ପ୍ରକାର କଣ୍ଟ୍ରୋଲରେ ଆସିଯାଇଛି। ତେଣୁ ଆମର ପୁରା 000 ପ୍ରାୟ ଆସୁଛି ଡେଲି ରିପୋର୍ଟରେ। ତେଣୁ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ସେହିପରି ମହାମାରୀ କରୋନାରୁ ବାଦ୍ ଯାଇନଥିଲା କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ। ପ୍ରବାସୀ ଓଡ଼ିଆମାନେ ହିଁ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିଥିଲେ। ଆଉ ଆଠଗଡ଼ ପ୍ରଶାସନର ସଠିକ୍ ସମୟରେ ସଠିକ୍ ପଦକ୍ଷେପ ହିଁ ଆଜି ଅଞ୍ଚଳରେ ସଫଳତା ଆଣିଦେଇଛି। ଏବେ ଆଠଗଡ଼ ଅଞ୍ଚଳରେ ଜନଜୀବନ ସ୍ୱାଭାବିକ ହୋଇଥିବା ବେଳେ ସରକାରୀ କାର୍ଯ୍ୟାଳୟ ଖୋଲା ରହିଛି। ପ୍ରଶାସନର ଦୃଢ଼ ପଦକ୍ଷେପ ଯୋଗୁଁ ଆଜି ଆଠଗଡ଼ ଅଞ୍ଚଳରେ ସ୍ୱାଭାବିକ ହୋଇଛି ଜନଜୀବନ। ଆଠଗଡ଼ ମାଧବପୁରରେ ଥିବା କରୋନା ଚିକିତ୍ସାଳୟ ବନ୍ଦ କରିଦିଆଯାଇଛି। ଏପରି ପଦକ୍ଷେପ ପାଇଁ ସ୍ଥାନୀୟ ପ୍ରଶାସନ ସମେତ ରାଜ୍ୟ ସରକାରଙ୍କୁ ଲୋକେ ଧନ୍ୟବାଦ ଜଣାଇଛନ୍ତି।
ଆଠଗଡ଼ରେ ବିଗତ ଏକ ମାସ ହେଲା କୌଣସି କରୋନା ପଜିଟିଭ ବାହାରି ନାହିଁ ଏବଂ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେଇଛି। ଆଉ ଯେମିତି ଚାଲିବା କଥା ବାଣିଜ୍ୟ ବେପାର ସବୁ ଚାଲିଛି। ଆଉ ମାଧବପୁରର ଯେଉଁ କୋଭିଡ଼ ହସ୍ପିଟାଲ ଥିଲା ତାକୁ ବନ୍ଦ କରିଦିଆଯାଇଛି। ମୋଟାମୋଟି ଭାବରେ ଅବସ୍ଥା ପୁରା ସ୍ୱାଭାବିକ ଅଛି। ସେଥିପାଇଁ ପ୍ରଶାସନ, ଆଠଗଡ଼ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ।
ପ୍ରଶାସନ ଅବଶ୍ୟ ତାଙ୍କର ଆପ୍ରାଣ ଚେଷ୍ଟା କରିଛି, ଜନସଚେତନତା ସୃଷ୍ଟି କରିଛି। ଲୋକମାନେ ବି ଆପେ ଆପେ ଏ ଯେଉଁ ରୋଗର ଭୟାବହତାକୁ ଦେଖିକି ସେମାନେ ବି ନିଜକୁ ନିଜେ ବହୁତ କଟକଣାରେ ରହିଛନ୍ତି ଏବଂ ସଚେତନ ଅଛନ୍ତି। ସରକାରଙ୍କ କଟକଣାକୁ ମାନିକି ଚାଲୁଥିଲେ ବୋଲି ଏତେ ଶୀଘ୍ର ବି ସ୍ୱାଭାବିକ ହେଲା ବୋଲି ଆମେ ଆଶା କରିବୁ ବୋଲି।
ପ୍ରତ୍ୟେକ କ୍ଷେତ୍ର ଏବେ ଧୀରେ ଧୀରେ ଖୋଲିଲାଣି, ମନ୍ଦିର, ମଠ ଏବଂ ବିଭିନ୍ନ ସେକ୍ଟର ଏବେ ଖୋଲି ଯାଇଛି। ମୁଁ ବି ମାର୍ଚ୍ଚରୁ ପୁରା ଅଫ୍ ଥିଲି। ଏବେ ଯାହା ହଉ ଆମ କାମ ପୁଣି ଷ୍ଟୁଡ଼ିଓ ଫୁଡ଼ିଓ ବନ୍ଦ ଥିଲା, ଏବେ ଖୋଲା ହେଲାଣି, ରେକର୍ଡ଼ିଂ ବି ଚାଲିଲାଣି।
ସ୍ଥିତିରେ ସୁଧାର ଆସିଛି ନିଶ୍ଚୟ।
ଲୋକମାନଙ୍କର ମ୍ୟାକ୍ସିମମ୍ ସାଟିସ୍ଫାକ୍ସନରେ ଆମେ କାମ କରିଛୁ ଡେ ଆଣ୍ଡ ନାଇଟ୍। ଆମର ଟୋଟାଲ୍ CMC ସମସ୍ତ ଷ୍ଟାଫ୍, ହେଲ୍ଥ ଡିପାର୍ଟମେଣ୍ଟର ମ୍ୟାକ୍ସିମମ୍ ଆମେ ସମସ୍ତେ ଇନଭଲ୍ଭ ଥିଲୁ ଏବଂ ସେପଟେ ଆମ କମିଶନର ମ୍ୟାଡ଼ାମଙ୍କର ସେମାନେ ବହୁତ ଇଣ୍ଟରେଷ୍ଟ ନେଇକରି କାମ କଲେ ଯେ କି ଆମେ କମ୍ପ୍ଲେନ୍ ଆସିବନି ଲୋକଙ୍କଠୁ। ତେଣୁ ଆମେ ମଧ୍ୟ ସେଇଟାକୁ କ୍ୟାରି ଆଉଟ୍ କଲୁ, ତାଙ୍କ ଅର୍ଡ଼ର କରିକିରି ଆମେ ସେଇଟାକୁ ବହୁତ ସୁଚାରୁ ରୂପେ ସମ୍ପାଦନ କଲୁ। ତେଣୁ ଆମେ ବର୍ତ୍ତମାନ ସମସ୍ତ DCH ମଧ୍ୟ ବନ୍ଦ କରିଦିଆଗଲା 31 ଲାଷ୍ଟ ଇଏରେ। ତେଣୁ ବର୍ତ୍ତମାନ ଆମର କେବଳ ଯାହା ଆସୁଛି ଏବଂ ଟେଷ୍ଟିଂ ସେଣ୍ଟର ମଧ୍ୟ ନମ୍ବର୍ସ ଆମେ କମେଇଦେଲୁ। ତେଣୁ ଆମେ ସେଟାକୁ ହୋମ୍ ଆଇସୋଲେସନରେ ଯିଏ ଆସିଲେ ଆମେ ତା'ର ଟ୍ରିଟମେଣ୍ଟ କରାହେଲା।
ନିଜ ଜୀବନ ପରିବାରକୁ ପଛରେ ପକାଇ ଦିନରାତି ଏକ କରି ଲଢ଼େଇ ଜାରି ରଖିଥିବା କୋଭିଡ ଯୋଦ୍ଧାମାନଙ୍କୁ ଶତ ପ୍ରଣାମ, ଯେଉଁମାନେ ଆଜି ବାସ୍ତବରେ କରିଛନ୍ତି ଅଞ୍ଚଳବାସୀଙ୍କ ସୁରକ୍ଷା।
ଦିନ ରାତି ଏକ କରି ଅନେକ ପରିଶ୍ରମ କରିଛନ୍ତି କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ପ୍ରତିଟି କର୍ମଚାରୀ। ସେ ସଫେଇ କର୍ମଚାରୀ ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ, ସମସ୍ତଙ୍କର ବହୁତ ବଡ଼ ଅବଦାନ ରହିଛି ଏହି କୋଭିଡ ମୁକାବିଲା ପଛରେ, ଯେଉଁମାନଙ୍କ ପାଇଁ ହିଁ ଆମେ ଏକ ପ୍ରକାର ସଫଳତାର ସହିତ ଏବେ ଆଗକୁ ବଢ଼ୁଛୁ କରୋନା ମୁକାବିଲାରେ।
ସମୟ ଶେଷ ହେଉଛି, କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।